ବୋଲ ମାନିବେନି ବିତାଡିତ ନେତା, ଟିକେଟ୍ ନମିଳିଲେ ଦଳ ଛାଡିବେ ବହୁ ବିଧାୟକ। କିଛି ନୂଆ କୌଶଳ ଆପଣେଇବେ ନବୀନ। କାମ କରିବନି ପୁରୁଣା ଫନ୍ଦି, କାମ କରିବନି ଫନ୍ଦି ଦଳଛାଡି ବିଧାୟକ ଅନ୍ୟ ଦଳସହ କରିବେ ସନ୍ଧିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ନିରଙ୍କୁଶ କ୍ଷମତା ବଜାୟ ରଖିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏମିତି କିଛି ଚକମା କରି ପ୍ରତି ନିର୍ବାଚନରେ ଜିତାପଟ ମାରିଥାନ୍ତି। ତାଙ୍କର ଅର୍ଥାତ୍ ତାଙ୍କ ସରକାରର ସମସ୍ତ ବଦନାମ କେତେଜଣ ବିଧାୟକଙ୍କ ମୁଣ୍ଡରେ ଢାଳି ଦେଇ ନିଜେ ଖସିଯାଆନ୍ତି। ଲୋକେ ଭାବନ୍ତି ଏ ବିଧାୟକମାନେ ବାଜେ ଲୋକ, ଦୁର୍ନୀତିଗ୍ରସ୍ତ, ଅପାରଗ, ଆଉ ନବୀନ ବାବୁ ଭାରି ଭଲ। 2000 ମସିହାରେ ଯେଉଁମାନେ ବିଜେଡି ଟିକେଟ୍ ପାଇଥିଲେ, 2004ରେ ସେମାନେ ଦଳୀୟ ପ୍ରାର୍ଥୀ ହୋଇନଥିଲେ। 2004ରେ ଯେଉଁମାନେ ଦଳୀୟ ପ୍ରାର୍ଥୀ ହୋଇଥିଲେ, 2009ରେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବଦଳାଇ ଦିଆଗଲା। ସେହିପରି 2014 ମସିହାରେ ମଧ୍ୟ ଅନେକ ଦଳୀୟ ବିଧାୟକଙ୍କ ଟିକେଟ୍ କଟିଗଲା। ଏବେ 2019ରେ ସେହି କୌଶଳର ପୁନରାବୃତ୍ତି ହେବାକୁ ଯାଉଛି, ଏଥର ଟିକେ ବଡ଼ ଆକାରରେ। କାରଣ ନବୀନ ସରକାର ଅଧିକ ବଦନାମ, ବିଜୁ ଜନତା ଦଳ ବି। ସେଥିପାଇଁ ଏଥର ଆଉ ଏକ ତୃତୀୟାଂଶ ନୁହେଁ, ଦୁଇ ତୃତୀୟାଂଶ ବିଧାୟକଙ୍କ ଟିକେଟ୍ କାଟିବାକୁ ତୃତୀୟ ମହଲାରେ ବସୁଥିବା ଦଳର ମୁଖ୍ୟ କାର୍ଯ୍ୟନିର୍ବାହୀ ନବୀନଙ୍କ ବ୍ରେନୱାଶ କରିଥିବା କଥା ଦଳ ଭିତରେ ଧୀରେ ଧୀରେ ଫୁଟିଆରା ହେଲାଣି। ନବୀନ ବାବୁଙ୍କ ମାର୍ଗଦର୍ଶକ ଓ ଦଳୀୟ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ୟାରୀମୋହନ ମହାପାତ୍ର ହିଁ ଏ କୌଶଳରେ ନବୀନଙ୍କୁ ନିଷ୍କଣ୍ଟକ କରିଥିଲେ। ସେ ନବୀନଙ୍କ କାନରେ ପ୍ରତି ବିଧାନସଭା ନିର୍ବାଚନରେ ବିଜେଡିର ଏକ ତୃତୀୟାଂଶ ବିଧାୟକଙ୍କୁ ବଦଳାଇବାର ମନ୍ତ୍ର ଫୁଙ୍କିଥିଲେ। ଏବେ ଯାଏଁ ସେହି ମନ୍ତ୍ରକୁ ପ୍ରତି ନିର୍ବାଚନରେ ସେ କାର୍ଯ୍ୟକାରୀ କରିଚାଲିଛନ୍ତି। ପ୍ରତି ନିର୍ବାଚନରେ ଏକ ତୃତୀୟାଂଶ ନହେଲେ ବି ଅନେକ ବିଧାୟକଙ୍କ ଗୋଛି କାଟି ନିଜ ସରକାରର ଦୁର୍ନୀତି ଓ ଅପାରଗତାର ବୋଝକୁ ସେମାନଙ୍କ ଉପରେ ଲଦି ଦେଇଛନ୍ତି। 2009 ନିର୍ବାଚନରେ ବିଜେପିକୁ ଛାଡ଼ପତ୍ର ଦେଲା ପରେ ବିଜେଡିର ପ୍ରାର୍ଥୀ ସଂଖ୍ୟା 80ରୁ 100 ଟପିଥିଲା। ସେଥିରୁ ଖୁବ୍ ଅଳ୍ପ କିଛି ଆସନ ଅନ୍ୟ ଦଳଗୁଡ଼ିକୁ ଛାଡ଼ି ଦିଆଯାଇଥିଲା। 2014ରେ ଆଉ କୌଣସି ଦଳ ସହ ମେଣ୍ଟ ହେଲା ନାହିଁ, ବରଂ ଅନ୍ୟ ଦଳର ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ନିଜ ଦଳକୁ ଆଣି ନବୀନ ବାବୁ ପୁଣି ଥରେ ଜିତିଗଲେ। ଖାଲି ଜିତିଲେନି, ବିଧାୟକଙ୍କ ସଂଖ୍ୟା 117କୁ ବଢ଼ାଇଦେଲେ। 2019 ନିର୍ବାଚନରେ ସେହି ସଂଖ୍ୟାକୁ 123 ଟପାଇବା ପାଇଁ ନବୀନ ବାବୁ ପୁଣି ଥରେ ସେ ଫର୍ମୁଲାକୁ ପ୍ରୟୋଗ କରିପାରନ୍ତି ବୋଲି ଦଳ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଲାଣି। ଏନେଇ ଅନେକ ବିଧାୟକ ମଧ୍ୟ ଆଶଙ୍କାଗ୍ରସ୍ତ। କୌଶଳ ଅନୁସାରେ ଖୁବ୍ ଅଳ୍ପ କେତେଜଣ ବିଧାୟକଙ୍କୁ ନିର୍ବାଚନ ପରେ ସରକାରରେ ଥଇଥାନ କରାଯିବାର ପ୍ରତିଶ୍ରୁତି ଦିଆଯାଇ ସେମାନଙ୍କ ଟିକେଟ୍ କଟାଯିବ। ସେହିପରି କେତେଜଣ ବିଧାୟକଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରାଯିବ, ଆଉ କେତେଜଣଙ୍କୁ ଦଳୀୟ ପଦପଦବୀରେ ମୁକରିର କରାଯିବ। ଅନ୍ୟମାନଙ୍କୁ ଏକ ରକମର ବାଧ୍ୟତାମୂଳକ ଅବସର ଦିଆଯିବ। ନବୀନଙ୍କ ଏପରି କୌଶଳ ପଛରେ ସବୁଠୁ ବଡ଼ କାରଣ ହେଲା ତାଙ୍କ ଇନଫିରିୟରିଟି କମ୍ପ୍ଲେକ୍ସ। ବିଜୁବାବୁଙ୍କ ମୃତ୍ୟୁ ପରେ ସେ ବାଧ୍ୟବାଧକତାରେ ରାଜନୀତିକୁ ଆସିବା ସମୟରେ ଜାଣିଥିଲେ ଯେ ଓଡ଼ିଶା ରାଜନୀତିରେ, ବିଶେଷ କରି ତତ୍କାଳୀନ ଜନତା ଦଳରେ ତାଙ୍କଠାରୁ ଢେର ଅଧିକ ଶକ୍ତିଶାଳୀ, ଲୋକପ୍ରିୟ, ଦକ୍ଷ ଓ ଅଭିଜ୍ଞ ରାଜନେତା ରହିଛନ୍ତି। ସେମାନେ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ଦଳ ଓ ସରକାରରେ ତାଙ୍କ ପଦ ଚାଲିଯିବ। ପ୍ୟାରୀ ବାବୁ ଏହା ତାଙ୍କୁ ବୁଝାଇ ଦେଇଥିଲେ। ତେଣୁ ସେ ଦଳର ସବୁଠୁ ଦକ୍ଷ ଓ ଅଭିଜ୍ଞ ନେତାମାନଙ୍କୁ ଜଣକ ପରେ ଜଣେ ବିଭିନ୍ନ ଉପାୟରେ ଅପଦସ୍ଥ ଓ ବହିଷ୍କାର କରିବାରେ ଲାଗିଲେ। ତାଙ୍କର ଏହି ହୀନମନ୍ୟତାର ଶିକାର ହୋଇଛନ୍ତି ବିଜୟ ମହାପାତ୍ର, ଦିଲୀପ ରାୟ, ନଳିନୀ ମହାନ୍ତି, କମଳା ଦାସ, ରାମକୃଷ୍ଣ ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼ାଇ, ଦାମୋଦର ରାଉତ, ସୁରେନ୍ଦ୍ରନାଥ ନାୟକଙ୍କ ପରି ଅନେକ ବରିଷ୍ଠ ନେତା। ଏ ପଦ ହରାଇବାର ଭୟ ତାଙ୍କୁ ଏମିତି ଘାରି ରଖିଛି ଯେ ସେ ନିଜେ ଦଳର କୌଣସି ଦକ୍ଷ ଓ ସ୍ୱାଭିମାନୀ ନେତାଙ୍କୁ ଅଧିକ ଦିନ କ୍ଷମତାର ଗାଦିରେ ରଖାଇଦେବା ପାଇଁ ନିଜର ବୁଦ୍ଧିମାନର କାମ ବୋଲି ଭାବୁନାହାନ୍ତି। ନିଜ ମନ୍ତ୍ରିମଣ୍ଡଳରେ ମଧ୍ୟ ଏହି କାରଣରୁ ଅଧିକ ଯୋଗ୍ୟ ଓ ଦକ୍ଷ ବିଧାୟକଙ୍କୁ ସାମିଲ ନ କରି ଅପେକ୍ଷାକୃତ କନିଷ୍ଠ ଓ ତାଙ୍କଠାରୁ ଅଧିକ ହୀନମନ୍ୟ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଉଛନ୍ତି। ଅଳ୍ପ ଶିକ୍ଷିତ, ରାଜନୀତିରେ ଅନଭିଜ୍ଞ, ଶାସନ ପରିଚାଳନାରେ ଅଜ୍ଞ ତଥା କଞ୍ଚା ବୟସର ବିଧାୟକଙ୍କୁ ମନ୍ତ୍ରୀ କଲେ ସଚିବମାନଙ୍କ ଜରିଆରେ ସେମାନଙ୍କୁ ନିୟନ୍ତ୍ରିତ କରିହେବ ବୋଲି ପ୍ୟାରୀଙ୍କ ଅମଲାତାନ୍ତ୍ରିକ ବୁଦ୍ଧି ନବୀନଙ୍କୁ ମଧ୍ୟ ଆକ୍ରାନ୍ତ କରିଥିଲା ଏବଂ ସେ ତାହା ହିଁ କରିଚାଲିଛନ୍ତି। ତାଙ୍କର ପ୍ରଥମ ଦଫାର ମୁଖ୍ୟମନ୍ତ୍ରୀତ୍ୱର ପ୍ରଥମ 2-3 ବର୍ଷ ଛାଡ଼ିଦେଲେ ଏଯାଏଁ ଖଣି, ଅର୍ଥ, ଜଳସମ୍ପଦ, ପୂର୍ତ୍ତ, ଶକ୍ତି, ଶିଳ୍ପ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ପ୍ରାୟ ସବୁବେଳେ କନିଷ୍ଠ ବିଧାୟକଙ୍କୁ ଦିଆଯାଉଛି। ଅଜ୍ଞ ଓ ଅନଭିଜ୍ଞ ନେତାମାନେ ଏସବୁ ବିଭାଗ ବିଷୟରେ ଅନେକ କଥା ଜାଣିନଥିବାରୁ ସଚିବମାନଙ୍କ ଜରିଆରେ ତୃତୀୟ ମହଲା ହିଁ କ୍ଷମତାକୁ ଉପଭୋଗ କରିଛି। ସେତେବେଳେ ତୃତୀୟ ମହଲାରେ ନଥାଇ ପ୍ୟାରୀ ବାବୁ ଯେଉଁ କ୍ଷମତା ଉପଭୋଗ କରିଥିଲେ, ଏବେ ତୃତୀୟ ମହଲାର ଅଫିସରମାନେ ସେହି କ୍ଷମତା ଜାହିର କରୁଛନ୍ତି। ପଦ ହରାଇବାର ଭୟରୁ ସେ ଯୋଗ୍ୟ ଓ ଦକ୍ଷ ବିଧାୟକଙ୍କୁ କେବେ ବି ରାଜନୈତିକ ସ୍ଥିରତା ପ୍ରଦାନ କରିନାହାନ୍ତି। କାହାର କେତେବେଳେ ମନ୍ତ୍ରୀପଦ ଚାଲିଗଲାଣି ତ କାହାର ନିର୍ବାଚନ ମଣ୍ଡଳୀ, କାହା ପଛରେ ଅନ୍ୟ କାହାକୁ ଫିଟ୍ କରିଦିଆଗଲାଣି ତ କାହାକୁ ବିବାଦ ଘେରକୁ ଠେଲି ଦିଆଗଲାଣି।
ଅଳ୍ପ ଶିକ୍ଷିତ ଓ ଅନଭିଜ୍ଞ ବିଧାୟକଙ୍କୁ ଦଳ ଓ ସରକାରରେ ଯେତେ ଅଧିକ ଗୁରୁତ୍ୱ ମିଳେ, ଦକ୍ଷ ଓ ଅଭିଜ୍ଞମାନଙ୍କୁ ତା ତୁଲ୍ୟ ଗୁରୁତ୍ୱ ମିଳେ ନାହିଁ। ଏହା ଡାକ୍ତର ଦାମୋଦର ରାଉତ ବାରମ୍ବାର କହି ଆସିଛନ୍ତି। କିନ୍ତୁ ଦାମଙ୍କ ବାଣ ଟାଣ ନଥିବାରୁ ନବୀନ ବାବୁ କେବେ ବି ତାଙ୍କ କଥା ଶୁଣି ନିଜ କୌଶଳ ବଦଳାଇ ନାହାନ୍ତି କି ତାଙ୍କ ପରି ବରିଷ୍ଠ ନେତାଙ୍କୁ ନିଜର ପରାମର୍ଶଦାତା ପଦରେ ନିଯୁକ୍ତ କରିନାହାନ୍ତି। ସେ ସବୁବେଳେ ଗୁପ୍ତ ପରାମର୍ଶଦାତାଙ୍କ ପ୍ରଦର୍ଶିତ ରାସ୍ତାରେ ଚାଲିଛନ୍ତି। ଓଡ଼ିଶାର ଦକ୍ଷ, ଯୋଗ୍ୟତା ସମ୍ପନ୍ନ, ଅଧିକ ଶିକ୍ଷିତ ଓ ପ୍ରକୃତ ସେବା ମନୋଭାବ ନେଇ କାର୍ଯ୍ୟ କରୁଥିବା ଲୋକମାନେ ରାଜନୀତିରେ ମିଶିବା ଏକ ବିରଳ କଥା। ସେମାନଙ୍କ ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଚରିତ୍ରକୁ ଠିକ୍ ବୁଝିଛନ୍ତି ନବୀନ ବାବୁ। ସେଥିପାଇଁ ସେମାନଙ୍କ ଜରିଆରେ ସଂଗୃହୀତ ଦୁର୍ନୀତି ପ୍ରସାଦ ଏବଂ ଭୋଟ ଫଳର ପ୍ରମୁଖ ଉପଭୋକ୍ତା ସେ ନିଜେ ହେଲେ ବି ବଦନାମର ବାନା ଅନ୍ୟକୁ ବୋହିବାକୁ ପଡୁଛି। କିନ୍ତୁ ଏଥର ନବୀନଙ୍କ ଏହି ଚାଲ କାମ ଦେବନି ବୋଲି ଆକଳନ କରାଯାଉଛି। କିଛିଦିନ ତଳେ ଡାକ୍ତର ଦାମୋଦର ରାଉତ ଗଣମାଧ୍ୟମରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ଯଦି ସତ ହୋଇଥାଏ, ତେବେ ଏଥର ଯେଉଁ ବିଜେଡି ବିଧାୟକଙ୍କ ଟିକେଟ୍ କଟିବ, ସେମାନେ ଅନ୍ୟ ଦଳକୁ ଲମ୍ଫ ଦେବାର ସମ୍ଭାବନା ଅଧିକ। ଦାମୋଦର ରାଉତ ଅବଶ୍ୟ କଥାକୁ ବୁଲେଇ କରି କହିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 40 ଜଣ ବିଜେଡି ବିଧାୟକ ବିଜେପିକୁ ସମର୍ଥନ କରିବା ପାଇଁ ଅଗ୍ରିମ ନେଇଛନ୍ତି। କିନ୍ତୁ ଥରେ ବିଜେଡି ଜିତି ସରକାର ଗଢ଼ିଲା ପରେ ଚାକର ସଂସ୍କୃତିରେ ପ୍ରତିପାଳିତ ବିଧାୟକମାନେ ଦଳ ତ୍ୟାଗ କରିବାର ସମ୍ଭାବନା କମ୍। ତା ପୂର୍ବରୁ ନିର୍ବାଚନ ସମୟରେ ଟିକେଟ୍ ନ ପାଇଲେ ଅବଶ୍ୟ ନିଜର ରାଜନୈତିକ ଅସ୍ତିତ୍ୱ ଓ ପରିଚୟ ବଜାୟ ରଖିବା ପାଇଁ କିଛି ବିଧାୟକ ଦଳ ଛାଡ଼ିବା ମଧ୍ୟ କିଛି ଅସମ୍ଭବ ନୁହେଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।